ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନରେ ଅଛନ୍ତି, ହୁଏତ କନେକ୍ସନ୍ ଲାଗିପାରେ ବା କଟିଯାଇପାରେ। ତେଣୁ ଆମେ ପ୍ରଥମେ ଚେଷ୍ଟା କରିବା ଅନଲାଇନ୍ ଲୋକମାନଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଯଦି ସମୟ ମିଳେ କ୍ଷମା କରିବେ, ତାପରେ ପତ୍ର ପଢ଼ିବି, ଆପଣଙ୍କୁ ଉତ୍ତର ଦେବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୃଗଶିରା ବୃଷ।
ଆଜ୍ଞା?
ମୃଗଶିରା ନକ୍ଷତ୍ର, ବୃଷ ରାଶି।
5/3। 5 ହେଲା ମୃଗଶିର ନକ୍ଷତ୍ର, 3 ହେଲା ମିଥୁନ ରାଶି। କଣ ଜାଣିବେ ଆଜ୍ଞା? 5/3। ହ୍ୟାଲୋ।
ସାର୍, ବାହାଘର କେବେ ହେବ? ଆଉ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, କେବେ ବାହାଘର?
ବାହାଘର ଆରଟା କଣ କହିଲେ କ୍ଲିୟର ହେଲାନି।
ଭାଙ୍ଗି ଯାଉଛି ସେତେବେଳେ।
ବାହାଘର ଆଉ କଣ ପ୍ରଶ୍ନ ପଚାରିଲେ ଆଜ୍ଞା? ମିଥୁନ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଯଦି ମିଥୁନ ନାହିଁ, 5/2 ମୃଗଶିର ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା। ଏଣୁ ଯେଉଁ ଜୀବନ ସାଥୀ ରାଶି ଯଦି ବୃଷ, କାହିଁକିନା 5/2 ଆପଣ ବୃଷ ରାଶିରେ 3ଟି ନକ୍ଷତ୍ର ହୁଏ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆଉ ଆପଣଙ୍କର 5/2 ମୃଗଶିରା ବୃଷ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଗୁରୁ ଶୁଦ୍ଧି ରହିଛି ଏକାଦଶ ସ୍ଥାନରେ, ବୃହସ୍ପତି ନିଜ ଘରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଯେଉଁ ଜୀବନ ସାଥୀ ରାଶି ବୃଷ, କର୍କଟ, ସିଂହ ଲେଖୁଛନ୍ତି ତ, ତାପରେ ବିଛା, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ କରାଯାଏ। ବିବାହ ହେବ କେବେ? ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଆଲ୍ ଅଫ୍ ଏ ସଡନ୍, ହଠାତ୍ ହଠାତ୍ ମାର୍ଗଶିର ମାସ ଲେଖନ୍ତୁ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାହିଁକିନା ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ।
ସାର୍ ନମସ୍କାର।
ମୁହଁ ମାଡ଼ିକି ବସିଲେ ହବନି ଆଜ୍ଞା। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
22/10 ମକର ରାଶି।
22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। କଣ ଜାଣିବେ ଆଜ୍ଞା? 22/10 ଶ୍ରବଣା ମକର।
ଆଜ୍ଞା, ପୁଅ ସିଭିଲ ଇଞ୍ଜିନିୟର କରିଛି, ଚାକିରି ହେଇପାରୁନି।
ହଁ, ସିଭିଲ ଇଞ୍ଜିନିୟରିଂରେ ସରକାରୀ ଚାକିରି ଟିକେ ବିଳମ୍ବ, କିନ୍ତୁ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ସରକାରୀ ହେବା ପାଇଁ ସେଥିରେ ପିଲଫିରେଜ ନାହିଁ, ହେରଫେର ନାହିଁ, ସିରିଏଲ ନମ୍ବର ହିସାବରେ ପାଇବ, ନହେଲେ ଆପଣ ହାଇକୋର୍ଟକୁ ଯାଇକି PPL file କରିପାରିବେ। କିନ୍ତୁ ନିଶ୍ଚିତ ଭାବରେ ମକର ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ କାହିଁକିନା ସୌଭାଗ୍ୟବଶତଃ ଆଜ୍ଞା ମୁଁ କହିବି ମଧ୍ୟ ବୃହସ୍ପତି ନିଜ ଘରକୁ ଗଲେ, ଆଉ ଆପଣ ଯଦି 29 ତାରିଖ ଦିନ ଶନି ମଧ୍ୟ, ଯିଏକି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। 2 ବର୍ଷ 6 ମାସ ପାଇଁ ନିଜ ଘର ମକର ରାଶିରୁ ତାଙ୍କର ମୂଳ ତ୍ରିକୋଣ ଗ୍ରହ ନିଜ ଗୃହ କୁମ୍ଭ ରାଶିକୁ ସଞ୍ଚାର କଲେ 2 ବର୍ଷ 6 ମାସ। ଏଣୁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ 30/8/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
11/5, ସିଂହ ରାଶି ସାର୍। ତାର ପାଠପଢ଼ା କ୍ୟାରିୟର, ବିଏସସି କରୁଛି।
ଆଜ୍ଞା
ବିଏସସି ପରେ କ'ଣ କଲେ ତାର ଲାଇନଟା ଭଲ ହବ ଟିକେ କୁହନ୍ତୁ।
ସିଂହ ରାଶି, ନକ୍ଷତ୍ର କେତେ କହିଲେ ଆଜ୍ଞା?
11/5।
11 ହେଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା, ତାପରେ 7 ବର୍ଷ ମଙ୍ଗଳ।
11/5 ଆଜ୍ଞା।
ଆଜ୍ଞା କଣ କହିଲେ ଆଜ୍ଞା? ହ୍ୟାଲୋ।
ଆଜ୍ଞା, ତାର ପାଠପଢ଼ା କ୍ୟାରିୟର ବିଷୟରେ ଜାଣିବାକୁ ମୁଁ ଚାହୁଁଛି।
ହଁ, କ୍ୟାରିୟର ବିଷୟରେ ଏକା କହୁଛି, ବର୍ତ୍ତମାନ ଭଲ ସମୟ ଚାଲି ନାହିଁ।
ବିଏସସି ପଢୁଛି ସେ ବର୍ତ୍ତମାନ। ବିଏସସି ପରେ ସେ କ'ଣ କଲେ, କୋଉ ଲାଇନରେ ଗଲେ ତା କ୍ୟାରିୟରଟା ଭଲ ହବ?
ହଁ, କର, ଟେକ୍ନିକାଲ ଲାଇନ୍ ପଠାନ୍ତୁ। ଯେହେତୁ କି ସିଂହ ରାଶି ପାଇଁ ସିଏ ତ କାହା କଥା ଶୁଣିବ ନାହିଁ।
ଆଜ୍ଞା, ବିଏସସି
Lion needs no introduction. ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଥରେ ଦୁର୍ଭାଗ୍ୟକୁ 29 ତାରିଖ ଦିନ ଶନି ଯେତେବେଳେ କୁମ୍ଭ ରାଶି ଗଲେ, ସପ୍ତମ ଘରେ ଶନି ରହିଲା। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭୟଭୀତ ହୁଅନ୍ତୁ ନା, ମୁଁ ଭୟଭୀତ କରୁନି। ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଯଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ସେ ଉଦ୍ୟମ ଜାରି କରନ୍ତି, ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ 17/11/2022 ପରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ବୈଷୟିକ କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର ସାର୍।
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 6/3, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି।
ଆଜ୍ଞା, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3। ପ୍ରଶ୍ନ କଣ?
ଆଜ୍ଞା, ଝିଅର ଚାକିରି ବାକିରି ଭବିଷ୍ୟତ କେମିତି କଣ ରହିବ, ସରକାରୀ ଚାକିରି ହବ କି ନାହିଁ, ଏଇ ଯୋଗୁଁ ଆଜ୍ଞା ଟିକେ।
ଆଜ୍ଞା, ଚାକିରି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ହେଲେ ଯୋଗ୍ୟତା ଦରକାର ନାହିଁ, କିନ୍ତୁ ନାଇଟ୍ ୱାଚର ପାଇଁ ହେଲେ ଯୋଗ୍ୟତା ଦରକାର। କଣ ପାଠ ପଢିଛନ୍ତି?
ଆଜ୍ଞା।
6/3।
ଆଜ୍ଞା, ପିଏଚଡି କରୁଛି।
ଆଜ୍ଞା,
ପିଏଚଡି କରୁଛି ଉତ୍କଳ ୟୁନିଭର୍ସିଟିରେ।
ପିଏଚଡି କଣ? ଏଥିକ୍ସ ଥିସିସ୍ ତାଙ୍କର ହେଇଗଲାଣି, ଏପ୍ରୁଭ ହେଇଗଲାଣି?
ଆଜ୍ଞା ନାଇଁ, ବର୍ତ୍ତମାନ ପିଏଚଡି ଚାଲିଛି, ଗୋଟିଏ ବର୍ଷ ଆରମ୍ଭ କରିଛି ଆଜ୍ଞା।
ହଁ ଆଜ୍ଞା, ଥିସିସ୍ ଦେଶକୁ ବିଦେଶକୁ ଯୋଉ ଥିସିସ୍ ମାନେ ସନ୍ଦର୍ଭ ତାକୁ ଓଡ଼ିଆରେ କହିବେ। ଥିସିସ୍ଟା ବିଭିନ୍ନ ଜାଗାକୁ ଯାଇ ମୂଲ୍ୟାଙ୍କନ ହେଲା ପରେ ପିଏଚଡି ଡିଗ୍ରୀ ମିଳିବ।
ଆଜ୍ଞା।
ପିଏଚଡି ପଢ଼ିଲେ ପିଏଚଡି ହେଇଯାଏ ନାହିଁ। ଏଣୁ ସେଥିରେ ଲୁଚକାଳି ଖେଳ ଖେଳିବେ।
ଆଜ୍ଞା।
କିନ୍ତୁ ସୌଭାଗ୍ୟବଶତଃ ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ସିଏ ପ୍ରଫେସର ହୁଅନ୍ତୁ ବା ଆଉଟ୍ ଅଫ୍ the country ବା ଆଉଟ୍ ଅଫ୍ the state ହୁଅନ୍ତୁ, ଯେତେ ଲୁଚକାଳି ଖେଳ ଖେଳିଲେ ମଧ୍ୟ when the God will for us, who can be against for us? ଏଣୁ ସନ୍ଦର୍ଭ ନିଶ୍ଚିତ ଭାବେ ମୂଲ୍ୟାଙ୍କନ ହେବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, ସମୟ ସାପେକ୍ଷ। ଏଣୁ ଗୁପ୍ତ ଶତ୍ରୁମାନେ ଯେଉଁମାନଙ୍କର ଆଙ୍କର ପିଏଚଡି ପାଇବା କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରୁଛନ୍ତି, ତାଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ଯେତେ ପ୍ରକାର ଲୁଚକାଳି ଖେଳ ଖେଳିଲେ ମଧ୍ୟ ସନ୍ଦର୍ଭ ଥିସିସ୍ ମୂଲ୍ୟାଙ୍କନ ହେବ, PhD doctorate ମିଳିବା ସୁନିଶ୍ଚିତ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ତୁଳା ରାଶି।
ତୁଳା ରାଶି 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା। ଜାଣିଛ ନକ୍ଷତ୍ର? ଜାଣିଛନ୍ତି କି?
ନାଇଁ ଆଜ୍ଞା, ନକ୍ଷତ୍ର ମୁଁ ଜାଣିନି।
ନାଇଁ। ତୁଳା ରାଶି କଣ ଜାଣିବ ମା?
ଆଉ ପୁଅର ବିଟେକ୍ ଚାଲିଛି, ଆଉ ଚାକିରି ବାକିରି କେମିତି କଣ ହବ?
ହବ, ପାଠ ପଢୁ, କମ୍ପ୍ଲିଟ କରୁ, ପେପର କ୍ଲିୟର କରୁ। ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖୁ। ତୁଳନା ତୁଳା ମାନେ ତୁଳା ରାଶି ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ। ନିଶ୍ଚିତ ଭାବରେ ଶିକ୍ଷାର ପରିସମାପ୍ତି ପରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ କି ତୁଳା ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କନଜୁକେଟଲି 3 ବର୍ଷ ପାଇଁ ଭଲ ସମୟ ଚାଲିଛି। ଏହି ସମୟ ସୀମା ମଧ୍ୟରେ ଉପାର୍ଜନକ୍ଷମ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ବୋଧେ ଦେଖିବା ସଂଯୋଗରେ କିଛି ବିଭ୍ରାଟ। ପତ୍ରଟି ଲେଖିଛନ୍ତି ଯାଜପୁର ଟାଉନ ଶ୍ରୀ ବିଦ୍ୟାଧର ବେହେରା। ସେ ଲେଖିଲେ ଯାଜପୁର ସାନ ବଜାର, ପ୍ରମୋଦ ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ମା ବିରଜା, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 11/5 ଲେଖିଲେ ପୂର୍ବ ଫାଲ୍ଗୁନି ସିଂହ, ମୁଁ ମ୍ୟୁନିସିପାଲିଟି ଚାକିରି କରିଥିଲି, ବାକିଆ ପାଉଣା ପାଇନାହିଁ, କେବେ ମିଳିବ ଆପଣ କହିବେ। ମୁଁ ସିଏ ହାର୍ନିଆ ଅପରେସନ୍ 2 ବର୍ଷ ହେଲାଣି ହୋଇଅଛି, ଦେହ ଭଲ। ହାର୍ନିଆଟା ବଡ଼ କଥା ନାହିଁ, ହାର୍ନିଆ ଟେଷ୍ଟିକଲ୍ସ ବଡ଼ ହେଲେ ହାର୍ନିଆଟା operation that is not a major, ବଡ଼ ଧରଣର ଅସ୍ତ୍ରୋପଚାର ନୁହଁ। ତାପରେ ଲେଖିଲେ ମୋର ଯଦି କ'ଣ ଲେଖିଲେ ସାଗର ବେହେରା ଏଥର ମେଟ୍ରିକ ପରୀକ୍ଷା ଦେବ, ପରୀକ୍ଷାରେ ପାସ୍ କରିବେ କି ନାହିଁ କହିବେ। ପ୍ରଥମ ନାମ ସା ସହସା ସି ହେଲେ କୁମ୍ଭ ରାଶି ଆଜ୍ଞା। ଏଇଠି ଆପଣଙ୍କର 11/5 କହିଦେଲେ, ଲେଖିଦେଲେ ବିଦ୍ୟାଧର ମହାପାତ୍ର, ଏପଟେ କହିଦେଲେ ଆପଣଙ୍କର ରାଶି ନକ୍ଷତ୍ର ପ୍ରକାରେ କହିଲେ, କାହିଁକିନା ବିଦ୍ୟାଧର ବ ବା ବି ହେଲେ ବୃଷ ରାଶି, କିନ୍ତୁ ଆଉ ଗୋଟେ ରାଶି ଦେଇଛନ୍ତି ଏଠି ନା ପ୍ରକାରେ ସାଗର କଥା କହିଲେ। ପରୀକ୍ଷା ଦେବ, ପରୀକ୍ଷାରେ କ'ଣ କରିବେ ଦୟାକରି କହିବେ। ଆପଣ ଯାଜପୁର କୁ ଦର୍ଶନ କରି ଯାଆନ୍ତୁ, ଏଠାରେ ଆମ ଘରକୁ ଆସି କରି ଦର୍ଶନ କରି ମୁଁ ଆଜ୍ଞା ମୋର ଦୁନିଆ ସାଙ୍ଗ ସେଠି ଯାଜପୁରରେ ଅଛନ୍ତି କି 25 ଥର ଯାଇଥିବି। ଦିଗାମ୍ବର କର ମୋର ବନ୍ଧୁ ଆପଣଙ୍କ ଯାଜପୁର ଟାଉନ, ଯାଜପୁର ରୋଡ଼ରେ ମଧ୍ୟ ରସାନନ୍ଦ ମହାନ୍ତି ମୋର ବନ୍ଧୁ, 50 ଥର ମୁଁ ବୁଲି ଯାଇଛି, କିନ୍ତୁ ଦିଅଙ୍କୁ ଏ 10-11 ଥର ଦେଖିଛି, ସେଥିରେ ବଡ଼ କଥା ନାହିଁ। ମା ବିରଜାଙ୍କୁ ମୁଁ ପୂଜା କରିଛି। ଏପରିକି କଲେକ୍ଟର ଅନିଲ ସାମଲ ଥିଲାବେଳେ ମୁଁ କହିକିରି ଯାଜପୁର ଟାଉନରେ ବଗଳାର ମନ୍ଦିର ସେଠି କରାହେଇଛି, ଆପଣଙ୍କ ସାଇଡ଼ରେ ଦେଖିଥିବେ, ଅନ୍ୟ କେଉଁଠି ଆପଣ ପାଇବେ ନାହିଁ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭୟ ଜିହ୍ୱାମ କୀଳୟ କୀଳୟ ବୋଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱା, ସେଥିପାଇଁ ସେଠି ବସା ହେଇଛି। ଆପଣ ପାଇବେ ପ୍ରାପ୍ୟ, କିନ୍ତୁ ଟିକେ ବିଳମ୍ବ ହେବ। ବିଳମ୍ବ ହେଲେ ମଧ୍ୟ ମାନେ କିସ୍ତିୱାରି ପର୍ଯ୍ୟାୟକ୍ରମରେ ମିଳିବା ସୁନିଶ୍ଚିତ। ଆର୍ଥିକ ଆଦାୟ କରିବା ପାଇଁ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ତୁଳା ରାଶି 16/7।
ବିଛା।
ଟ୍ରାନ୍ସଫର କଥା ଟିକେ।
ହ୍ୟାଲୋ।
ସାର୍।
ହଁ, ନକ୍ଷତ୍ର କଣ?
ତୁଳା।
16/7 ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, 17 ବର୍ଷ ବୁଧ, 16/7। କଣ ଜାଣିବେ?
ସାର୍, ଟ୍ରାନ୍ସଫର ହବ କି ନାହିଁ?
ଆଉ ତ ଯେତିକି କହିଲ ସେତିକି, ତାପରେ ତ ସ୍ଲୋ ହେଇଗଲା। ପ୍ରଶ୍ନ କଣ ଅଛି ଆଜ୍ଞା? 16/7।
ସାର୍, ଟ୍ରାନ୍ସଫର ହବ କି ନାହିଁ ସାର୍?
କଣ ଆଜ୍ଞା?
ଟ୍ରାନ୍ସଫର ହବ କି ନାହିଁ ସାର୍?
ଟ୍ରାନ୍ସଫର କଣ କରୁଛନ୍ତି?
ସାର୍। ଟିଚିଂ ଲାଇନରେ ସାର୍।
ଆଜ୍ଞା ହବ ଆଜ୍ଞା, ହବ ହବ, ଏବେ ହବ।
ଟିଚର।
ଏବେ ତୁଳା ରାଶିର ଭଲ ସମୟ ଆସିଛି, ଯଦିଓ ତ ସିଜନାଲ ଏଜୁକେସନାଲ ସେସନ୍ସ ହେଲା ଜୁଲାଇ ପର୍ଯ୍ୟନ୍ତ। ଏଣୁ ରିପ୍ରେଜେଣ୍ଟେସନ୍ କରନ୍ତୁ। ଯେତେ ପ୍ରକାର ଆପଣଙ୍କର DI ହେଉ, SI ହେଉ, ଯିଏ ଯେତେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମହ। What is fated cannot be bolted. What is written your forehead cannot robbed by any. So you are destined to transfer. ନିଶ୍ଚିତ ଭାବରେ ଆପଣ ଟ୍ରାନ୍ସଫର ହେବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି।
ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର। କର୍କଟ ରାଶି ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
କର୍କଟ ରାଶି ସାର୍, 8/4।
ଆଜ୍ଞା?
8/4 କର୍କଟ ରାଶି।
5/4?
8/4 ଆଜ୍ଞା, 8 ବାଇ।
8/4। 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି, ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ପୁଷ୍ୟା କର୍କଟ 8/4। କଣ ଜାଣିବେ ଆଜ୍ଞା?
ସାର୍, ଜାଗା ଖଣ୍ଡେ କୋଉଠି ହେଇପାରୁନି, କେତେ ଖୋଜି ଖୋଜି ଚେଷ୍ଟା କଲେ ହେଇପାରୁନି।
ଏବେ ହବ ଆଜ୍ଞା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ବୃହସ୍ପତି ଓଡ଼ିଆ ନୂଆବର୍ଷ 14/4/2022ରେ ରହିଲେ ମୀନ ରାଶିରେ, କର୍କଟ ରାଶି 7/4 ପୁନର୍ବସୁ କର୍କଟ, ଆପଣଙ୍କର 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ ନବମ ଭାଗ୍ୟରେ ରହିଲେ। ପୁଣି ଶନି ଆଜ୍ଞା 29 ତାରିଖ ଦିନ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାପନ। ବର୍ତ୍ତମାନ ମନପସନ୍ଦର ସ୍ଥାନରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣରେ ମନପସନ୍ଦର ଗୃହୋପଯୋଗୀ ଜାଗା ପାଇବେ। ଯେନ ତେନ ପ୍ରକାରରେ ଧାର ଉଦ୍ଧାର କରି ନିଜର ନକ୍ସା ପ୍ରକାରେ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ। ଏଥିପାଇଁ 14 ମାସ ସମୟ ଲାଗିବ, ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ, ନମସ୍କାର ସାର୍।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମେଷ ରାଶି।
ଆଜ୍ଞା?
ମେଷ ରାଶି।
ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛ ନକ୍ଷତ୍ର?
ନାଇଁ ସାର୍, ଜାଣିନି।
ନାଇଁ। କଣ ପ୍ରଶ୍ନ ଅଛି ମା ମେଷ ରାଶି?
ସାର୍, ତାର PhD complete ହେବାକୁ 2 ବର୍ଷ 2 ମାସ ଅଛି।
ଆଜ୍ଞା?
ଏନେ ଜାପାନ ଯିବାକୁ ବାହାରିଛି, ଭଲରେ ଯାଇକି ଆସିବ ନା କ'ଣ ଭାବୁଛି।
ଆଜ୍ଞା?
ଜାପାନ ଯିବ ତ, ଭଲରେ ଯାଇକି ଆସିବ ନା ନାହିଁ ପଚାରୁଛି।
ହଁ, ଯାଉ, ଭଲ ଭଲ ସମୟ ଚାଲିଛି, 3 ବର୍ଷ ପାଇଁ ଭଲ ଚାଲିବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଉପାର୍ଜନକ୍ଷମ ହେବେ। କୌଣସି ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ସାର୍ ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, ପୁଅ ଅବିନାଶ କୁମାର ବିଟେକ୍ ଫାଇନାଲ ଇୟର ପଢୁଛି ସାର୍। ସରକାରୀ ଚାକିରି ନା ବେସରକାରୀ ଚାକିରି କଣ ହବ ସାର୍? ତାର ଚାକିରି ବିଷୟରେ ଜାଣିବାକୁ ଥିଲା।
ହଁ, ବିଛା ରାଶି କହିଲେ ନକ୍ଷତ୍ର କଣ ଜାଣିଛନ୍ତି ଆଜ୍ଞା?
ଜ୍ୟେଷ୍ଠା ବିଛା।
18/8, 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ।
ଆଜ୍ଞା।
ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଶୁକ୍ର ଦଶା ଚାଲୁଥିବା ଯୋଗୁଁ ବିଟେକ୍ ପାଠ ପଢ଼ିଲେ ମଧ୍ୟ ଛୋଟକାଟିଆ ଆପଣଙ୍କ ସ୍ପେଶାଲାଇଜେସନ୍ କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟାରେ ମଧ୍ୟ ମାନେ କୋର୍ସ କରିବେ, ଦକ୍ଷତା କହିବେ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। You test me then trust me. ତାହେଲେ ବେସରକାରୀ କେବେ ହେବ ତାରିଖ ନୋଟ୍ କରନ୍ତୁ। 25/6/2022 ଠାରୁ 23/11/2022 ମଧ୍ୟରେ ବେସରକାରୀ ସ୍ତରରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। 2 ବର୍ଷ ଅନୁଭୂତି ଅର୍ଜନ କଲା ପରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ସଂଯୋଗରେ ବିଭ୍ରାଟ ରହୁଛି। ହ୍ୟାଲୋ ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ମୁହଁ ମାଡ଼ିକି ବସିଲେ ହବନି। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା। ହ୍ୟାଲୋ, ନାଇଁ, ଦେଖିବା ଏଇ ପତ୍ରଟି। ହ୍ୟାଲୋ, ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଆଜ୍ଞା।
ସାର୍ ମୀନ ରାଶି, 27/12।
ରେବତୀ ନକ୍ଷତ୍ର, 27/12 ହେଲା ମୀନ ରାଶି। ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ ବର୍ଷ ଶୁକ୍ର ଦଶା ଭୋଗ ହେଉଛି। 27/12, ରେବତୀ ମୀନ। କଣ ଜାଣିବେ?
ସାର୍ ଘର ଖଣ୍ଡେ ହେଇପାରୁନି।
ଏବେ ହବ ମା, ଏବେ ହବ, ନିଶ୍ଚିତ ଭାବରେ ହବ। ଯେହେତୁ କି ମୀନ ରାଶି ପାଇଁ 12 ବର୍ଷ ପରେ ବହୁତ ଉଦ୍ୟମ ଜାରି କରିଛନ୍ତି। ଧନକାରକ ଗ୍ରହ ବୃହସ୍ପତି ନିଜ ଗୃହ ମୀନ ରାଶିକୁ ଆସିଲେ। ଏପରିକି ମୂଳ ତ୍ରିକୋଣ ଘରକୁ ଶନି 29 ତାରିଖରେ 2 ବର୍ଷ 6 ମାସ ପାଇଁ ଆସିଲେ। ଏଣୁ ଆପଣଙ୍କୁ ସବୁ ବାଣୀ ଜଗତ ଉଦ୍ଦେଶ୍ୟରେ କହିବେ, ସାଢ଼େ ସାତି, ସାଢ଼େ ସାତି ମକର, କୁମ୍ଭ, ମୀନ ରାଶି କି ନାହିଁ। ତାହେଲେ ସାଢ଼େ ସାତି ଶନି କାହାକୁ କୁହାଯାଏ? ଶନି ଗୋଟେ ଘରକୁ ଗୋଟିଏ ଘର 2 ବର୍ଷ 6 ମାସ, 12 2 ବର୍ଷ 6 ମାସ, ଲଗ୍ନ 2 ବର୍ଷ 6 ମାସ, ଦ୍ୱିତୀୟ 2 ବର୍ଷ, ମିଶିଲେ 7 ବର୍ଷ 6 ମାସ, ତାକୁ ସାଢ଼େ ସାତି ଶନି କୁହନ୍ତି। ମକର ରାଶି ମାନେ ପାଇଁ ନାହିଁ। କୁମ୍ଭ ରାଶି କଥା କହିବି ମୁଁ ନାହିଁ, କାହିଁକି ନା ନିଜ ଘର ହେଲା ଏକ ଘର ହେଲା ମୂଳ ତ୍ରିକୋଣ, ଦ୍ୱାଦଶ ଘର ହେଲା ଶନିଙ୍କର ଘର, ଦ୍ୱିତୀୟ ଘର ହେଲା ମୀନ ରାଶି, ତାଙ୍କ ଗୁରୁ ବୃହସ୍ପତିଙ୍କର। ମୀନ ରାଶି ପାଇଁ ମଧ୍ୟ ଦ୍ୱାଦଶ ଘର ହେଲା ଶନି ମୂଳ ତ୍ରିକୋଣ ନିଜ ଘରେ ରହିଲେ, ତାପରେ ଲଗ୍ନ ଯିବ ଆପଣଙ୍କ ଘରକୁ। ନିଶ୍ଚିତ ଭାବରେ ଆପଣ ଉଦ୍ୟମକୁ ଜାରି ରଖନ୍ତୁ, ଯେନ ତେନ ପ୍ରକାରଣେ ନିଜ ମନ ପସନ୍ଦର ନକ୍ସା ଅନୁଯାୟୀ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ ମୁଖା ହୋଇଥିବ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଗୃହ ଉପଭୋଗ କରିବା ପାଇଁ ମଧ୍ୟ ଭଗବାନ ଆଶୀର୍ବାଦ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍ କୁମ୍ଭ ରାଶି, 24/11।
ଆଜ୍ଞା?
କୁମ୍ଭ ରାଶି, 24/11।
24/11। 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି। ଶତ ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 24/11, ଶତଭିଷା କୁମ୍ଭ। ପ୍ରଶ୍ନ କଣ ଅଛି ଆଜ୍ଞା?
ପ୍ରଶ୍ନ ସାର୍, ବିବାହ କେବେ ହବ?
ଏବେ ଲେଖନ୍ତୁ ଆଜ୍ଞା, ଏବେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ସକାଶେ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ତାହେଲେ 24/11 ପାଇଁ କେବେ ହେବ? ହଠାତ୍ ଲେଖନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ପୁଅର ଜନ୍ମ ଡେଟ୍ ଆଜ୍ଞା ମେ 8, 2019।
ରାଶି ନକ୍ଷତ୍ର ସମାନ କୁହ, ଜୋରରେ କୁହ ମା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର ଟିକେ ଜୋରରେ କୁହନ୍ତୁ। ସବୁ ଜୋରରେ କହୁଛନ୍ତି, ରାଶି ନକ୍ଷତ୍ର ଧୀରେ କହୁଛନ୍ତି।
ମେ 8 ଆଜ୍ଞା, ମେ 8, 1999।
ଆଜ୍ଞା?
ମେ 8, 1999 ଆଜ୍ଞା।
କିଛି ବୁଝା ପଡିଲାନି ରାଶି ନକ୍ଷତ୍ର।
ମେ 8, 1999।
ଆଜ୍ଞା?
ମେ 8, 1999।
ମେ 8 ରାଶି ନକ୍ଷତ୍ର ନୁହଁ, ରାଶି ନକ୍ଷତ୍ର କୁହନ୍ତୁ।
ଜନ୍ମ ଡେଟ୍ ଆଜ୍ଞା ମେ 8, 1999 ଆଜ୍ଞା।
ଆଜ୍ଞା, ଏଇ ପତ୍ରଟି ପଢିବା। ଇଏ ଲେଖିଛନ୍ତି ବିଶ୍ୱନାଥ ରାୟଗୁରୁ, କୋରାପୁଟ, ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ ବୃହସ୍ପତି ଚଳନ ବେଳେ MBC ଟିଭିରେ ପ୍ରାଞ୍ଜଳ ଭାବେ କହିଥିଲେ, ଶନି ଚଳନ ହେଲା, ଏଥିରେ ଦୁଇ ମତ ହେବାର ନାହିଁ। 29 ତାରିଖରେ ଶନି ଚଳନ ହେଲା। ଶନିଙ୍କ ପାଇଁ 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ? 7.5 ଶନି ଆପଣ କୁହନ୍ତି ମକର, କୁମ୍ଭ, ମୀନ ରାଶି ପାଇଁ ନାହିଁ, ତା ବିଷୟରେ ବୁଝେଇବେ। ଯଦି ଆମ ଘରେ ଜଣେ ମକର, ଜଣେ କୁମ୍ଭ, ଯୋଡ଼ିଏ ଝିଅର ମୀନ, ତେଣୁ ଦୟାକରି ଭୁଲ ଥିଲେ କ୍ଷମା କରିବେ, କିଛି ପ୍ରତିକାର ଯଦି ଥାଏ କହିବେ। ଦେଖନ୍ତୁ ଗୋଟିଏ କଥା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେଉନାହିଁ। ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଯେବେ ସ୍ୱାଧୀନତା ହେଲା ଆପଣ କାଟନ୍ତୁ। ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା ଆମ 1936ରେ, ଓଡ଼ିଶା ପ୍ରଦେଶର 8/4। ତେଣୁ କର୍କଟ ରାଶି ପାଇଁ ଭଲ ସମୟ ଆସିଲା, ଶନି ଆଉ ବୃହସ୍ପତି ରହିଲେ, ତେଣୁ ସିନାରିଓ ବଦଳିଯିବ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହେବେ ନାହିଁ। ଏଣୁ ମେଷ ରାଶି ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ, ଏପରିକି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ବିଚାର ବିଭାଗରେ ନିଯୁକ୍ତି ମିଳିବ, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି, ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷାର ମାନ ବହୁମାତ୍ରାରେ ପରିବର୍ଦ୍ଧିତ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବେ। ବହୁ ବର୍ଷ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାର ଷଷ୍ଠ ସୂଚନା ମିଳୁଛି। ସିଂହ ରାଶି ପାଇଁ ସପ୍ତମ ଶନି, ଶନି ସପ୍ତାହ କାଡ଼ୋଇ ପୋତା, ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ବୃହସ୍ପତି ନିଜ ଘରେ ଥିବା ଯୋଗୁଁ ଶିକ୍ଷା, ପରୀକ୍ଷା, ପ୍ରଶଂସା ପ୍ରଭୃତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। କନ୍ୟା ରାଶି ପାଇଁ ଦେଖିଲେ ଆପଣ ସପ୍ତମରେ ରହିଲେ ବୃହସ୍ପତି, ଏପରି ଆମେ ଷଷ୍ଠ ଘରେ ଋଣ, ରୋଗ, ଶତ୍ରୁ ଶନି। ଏଣୁ ବହୁଦିନ ପରେ କନ୍ୟା ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆପଣ ଯେଉଁ ପ୍ରକାର ପଚାରିଛନ୍ତି, ତୁଳା ରାଶି ପାଇଁ ଶୁଭର ମାତ୍ରା କମିଯିବ, କିନ୍ତୁ ତୁଳା ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ଚତୁର୍ଥାଧିପତି, ପଞ୍ଚମାଧିପତି, କେନ୍ଦ୍ରାଧିପତି, କୋଣାଧିପତି ନିଜ ଘରେ ମୂଳ ତ୍ରିକୋଣ ଘରେ ଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଛା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ, କିନ୍ତୁ ଶନି ଅଶୁଭ ସ୍ଥାନରେ ଥିବା ଯୋଗୁଁ ବିଚାର ବିଭାଗ ଦ୍ୱାରା ଆଙ୍କୁଶ ଲାଗିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ ଆପଣଙ୍କର ଅନିୟମତା, ବିଶୃଙ୍ଖଳିତ କାର୍ଯ୍ୟକଳାପ, ଏକତରଫା ଏକଯୁଦିଆ ଯୋଗୁଁ ବିଚାରାଳୟକୁ ଷଷ୍ଠୀକରଣ ଦେବେ। ଦାୟିତ୍ୱ, ଆକାଉଣ୍ଟେବିଲିଟି ମଧ୍ୟ ଆପଣଙ୍କ ପାଖରେ ଫିକ୍ସ ହେବ, ଜନପ୍ରିୟତା ହ୍ରାସ ହେବ। ତେଣୁ ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ ଏବଂ ଧୈର୍ଯ୍ୟ ହରାଇବେ ନାହିଁ। ପରିସ୍ଥିତି ପରିବେଶକୁ ଦେଖି ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ସ୍ୱଭାବରେ ପରିବର୍ତ୍ତନ ଆସିବ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଫଳରେ ସ୍ଥିତି ବଦଳିଯିବ। ଧନୁ ରାଶି ପାଇଁ 1.5 ବର୍ଷ ଖରାପ ଚାଲିଥିଲା, ତୃତୀୟ ଶନି ହେଲା ଆଜ୍ଞା, ବିକ୍ରମ ସ୍ଥାନକୁ ଗଲେ, ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏପରିକି ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି ମାଙ୍ଗଳିକ କାର୍ଯ୍ୟରେ ସମ୍ପାଦନ ହେବ। ମକର, କୁମ୍ଭ, ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ମକର ରାଶି ପାଇଁ, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କ ଘରେ ଯେଉଁମାନେ ଅଛନ୍ତି, ଲେଖିଛନ୍ତି ମକର, କୁମ୍ଭ, ମୀନ, ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା 23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି। 23 ହେଲା ଧନିଷ୍ଠା, 10 ହେଲା ମକର। ରାକ୍ଷସ ଗଣ, ଜନ୍ମବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ 19 ବର୍ଷ ଶନି ଦଶା। ମକର 23/10, କଣ ଜାଣିବେ ଆଜ୍ଞା?
ଆଜ୍ଞା ଗୋଟେ ଘରଟେ କରିବି ବୋଲି ଭାବୁଛି, କରିପାରିବି ନା ନାଇଁ ସେଇଟା ଟିକେ।
କଂଗ୍ରାଚୁଲେସନ ଆଜ୍ଞା, କଂଗ୍ରାଚୁଲେସନ। ମୁଁ ଆନ୍ତରିକତାର ସହିତ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ତାରିଖ ନୋଟ୍ କରିପାରିବେ।
ଆଜ୍ଞା
23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ।
ଆଜ୍ଞା ଆଜ୍ଞା।
ଉଦ୍ୟମକୁ ଜାରି ରଖନ୍ତୁ, ଅର୍ଥ ଆପଣଙ୍କର ବାଧକ ହେବ ନାହିଁ। ଯେକୌଣସି ମଧ୍ୟ ନିଜର ନକ୍ସା ପ୍ରକାରେ ଘର ପୂର୍ଣ୍ଣାଙ୍ଗ କରିବେ, ଘର ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଭଡ଼ା ଦେବେନି ଆଜ୍ଞା, ନିଜେ ଉପଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello, hello.
ହଁ, ହ୍ୟାଲୋ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ମକର ରାଶି ଆଜ୍ଞା।
ଆଜ୍ଞା,
ମକର ରାଶି ପୁଅର।
ମକର ରାଶି ତିନିଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଜାଣିଛନ୍ତି?
ହଁ ଆଜ୍ଞା, ଜାଣିନାହାନ୍ତି।
ହଁ, କଣ ଜାଣିବେ ମକର ରାଶି?
କଣ ପୁଅର କୌଣସି କାମ ହଉନି ଆଜ୍ଞା।
କିଛି ଶୁଭୁନି ଆଜ୍ଞା, ଆପଣ ଏକା ଶୁଭୁଥିବ କଣ ମତେ?
ପୁଅର କିଛି କାମ ହଉନି ଆଜ୍ଞା।
କାମ ହଉନି? କାମ କଲେ ନା କାମ ହବ।
ହ୍ୟାଲୋ।
କଣ କରୁଛନ୍ତି, କି କାମ କରୁଛନ୍ତି, ହଉନି କାହିଁକି? ମକର ରାଶି ତ ଭଲ ସମୟ ଚାଲିଛି
+3 ପଢିଛନ୍ତି ଆଜ୍ଞା, +3 ପଢିଛନ୍ତି, କୌଣସି କାମରେ ଟିକେ ଲାଗୁନି। ବାୟା ଭଳିଆ ହଉଛି, ଟିକେ ବାୟା ଭଳିଆ ହଉଛି।
ଆଜ୍ଞା। ତାକୁ ନିୟନ୍ତ୍ରଣ କରିବେ। ଆପଣଙ୍କର ପୃଥିବୀରେ ବୁଲି ଦିଅନ୍ତୁ, America, Japan, China, Singapore, Bharat, କୋଉଠି ଏମିତି କାରଖାନା ନାହିଁ ଯୋଉଟାକି ତାଲା ତିଆରି ହେଉଛି ବିନା ଚାବିରେ।
ହ୍ୟାଲୋ। ଆଜ୍ଞା।
ତାଲା ତିଆରି ହେଲା ମାନେ ଚାବି ରହିବ।
ହଁ।
So where there is a problem, there is a solution. Where there is a intention, there is a solution. ଆପଣ ପ୍ରତିକାର କରିବେ। ତେଣୁ ମକର ରାଶି ପାଇଁ ଭଲ ଚାଲିଥିବା ଯୋଗୁଁ ଆପଣ କିଛି ହଉନି, ଉଦ୍ୟମ ଜାରି ରଖିବେ। ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର 108 ଖଣ୍ଡ ଲାଖେ ତୁଳସୀ ତାର ନାମ ଓ ଗୋତ୍ର ପ୍ରକାରେ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ମନ୍ତ୍ର ଲେଖନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାର ହେଲା ସେଇ ମନ୍ତ୍ର। ପ୍ରତିକାର କରିବେ। ମନ୍ତ୍ର କ'ଣ ଆଜ୍ଞା? ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ। ଯେଉଁ ଆପଦ ବିପଦ କଥା କହିଲେ ବିଶ୍ୱାସର ସହିତ ପଢ଼ନ୍ତୁ, ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ମୁଁ ମୟୂରଭଞ୍ଜରୁ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋ ପୁଅ ବାହାଘର କଥା ପଚାରିବି। ତାଙ୍କ ରାଶି ହଉଛି ମେଷ, 1/1।
କଣ ଜାଣିବେ? 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଚାଲିଛି।
ନକ୍ଷତ୍ର, ହଁ।
କଣ ଜାଣିବେ ଅଶ୍ୱିନୀ ମେଷ?
ଆଜ୍ଞା, ତାଙ୍କର ଦ୍ୱିତୀୟ ବିବାହଟା କେମିତି ହେବ, ହେବ କି ନାହିଁ?
ଆଜ୍ଞା,
ତାର ଦ୍ୱିତୀୟ ବିବାହ ହେବ କି ନାହିଁ, ଆଉ କୋଉ
ହବ। ଦ୍ୱିତୀୟ ବିବାହ ହବା କିଛି ନାହିଁ। ଦ୍ୱିତୀୟ ଥର ଯୋଉ ବିବାହ ଆସିବ, ସିଏ ବି ସନ୍ଦେହ କରିବ ପ୍ରଥମଟା କାହିଁକି ଗଲା। Doubt is easy, faith is difficult. Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ।
ଆଜ୍ଞା।
ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ମିଛିଥାଏ ମିଛ, ତାକୁ ଘଡ଼ାଇବା ନା ସତ।
ଆଜ୍ଞା।
ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିଲେ ଦ୍ୱିତୀୟ ବିବାହ ଆସିଲେ ସମସ୍ତ ପ୍ରାଞ୍ଜଳ କଥା ତାଙ୍କ ପାଖରେ ଉପସ୍ଥାପନ କରିବେ, ନହେଲେ ତୃତୀୟ ବିବାହକୁ ପଳେଇବେ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ କୁହାଯାଏ। ଦ୍ୱିତୀୟ ବିବାହ ମାର୍ଗଶିର ମାସ ଲେଖନ୍ତୁ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ଉଭୟଙ୍କ ମଧ୍ୟରେ ସଲା ସୁତୁରା ହୋଇ ମତାମତ ଉପସ୍ଥାପନା କରି ବିବାହକୁ ପଞ୍ଜୀକରଣ କରିବେ, ରେଜିଷ୍ଟ୍ରି ମ୍ୟାରେଜ କରିବେ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ବର୍ତ୍ତମାନ ଦ୍ୱିତୀୟ ବିବାହ ହେବା ନିଶ୍ଚିତ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ନେବା ପୂର୍ବରୁ ଦେଖୁଛନ୍ତି ଆପଣ କନେକ୍ସନ୍ ଆସୁଛି, ଅଧାରେ କଟୁଛି। ତେଣୁ ଆପଣମାନେ ଆମକୁ ଯେମିତି ପତ୍ର ସବୁ ପଠେଇଛନ୍ତି, ଆପଣ ସେମିତି ପତ୍ର ପଠେଇ ପାରିବେ। କେମିତି ପଠେଇବେ? ଆମର ଆଡ୍ରେସ୍ ନୋଟ୍ କରନ୍ତୁ। ଆମର ଠିକଣା ହେଲା Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar. Pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି, ପତ୍ର ଯେଉଁ ଲେଖିବେ, Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar. Pin number ହେଲା 751010। ପତ୍ର।